ଆଲୋ, ଏଇଟା କଣଟା ଏଇଟା? ଆଲୋ, ଏଇଟା କଣଟା ଏଇଟା?
ବୋପା ମା, ଦେଖନ୍ତୁ ଏ ମାଉସୀ ଆମ କ୍ୟାମେରା ଆଉ ମାଇକ୍ରୋଫୋନକୁ ଦେଖି କେମିତି ଡେଉଁଛନ୍ତି। ଆପଣମାନେ ଭଲ ଭାବରେ ମାଉସୀକୁ ଜାଣିଥିବେ ଆଉ ଚିହ୍ନିଥିବେ ମଧ୍ୟ।
ହଁ, ସବୁ ସିରିଏଲରେ ଗୋଟାଏ ହିରୋକୁ ଯୋଡ଼ାଏ ହିରୋଇନ। ସବୁ ସିରିଏଲ ସବୁ ସେ ଖରାପ କରିସାରିଲେଣି। ଲୋକମାନେ ଦେଖିକି ସେଇଆକୁ ଦେଖିକି ସିଏ ଯେମିତିକା ଲୁଗା ପିନ୍ଧୁଛନ୍ତି, ଇଏ ଦେଖିକି ସେମିତି ପିନ୍ଧୁଛନ୍ତି। ସିଏ ଯେମିତି ଲୁଗା ମୁଣ୍ଡରୁ ଦିଅ ଲୁଗା କାଢି ଯାଉଛନ୍ତି, ଇଏ ବି ସେମିତି ଚାଲୁଛନ୍ତି। ଆଉ କ'ଣ ବୋହୂ ଆଉ ଗାଁରେ ବୋହୂ ହେଇକି ଅଛନ୍ତି? ସିଏ ସବୁ ସିରିଏଲ ଲୋକ ହେଇଗଲେଣି। ହଁ, ସିଏ ସବୁ ସିରିଏଲ ଲୋକ ହେଇଗଲେଣି। ହଁ, ମତେ କାବା ନାଗିଲେ କାଲି ପଞ୍ଝାଇ ଆଇଥିଲେ।
ପଞ୍ଝାଏ?
ହଁ।
ପଞ୍ଝାଇ କଣ ଏ ମେଣ୍ଢା?
କେଜାଣି?
ଢିଅ ଉପରେ, ଢିଅ ଉପରେ, ଢିଅ ମାଟି।
କଣଟେ ଏଇଟା? କଣଟା ଏଇଟା? ଆଲୋ, ଏଇଟା କଣଟା ଏଇଟା? ଆଲୋ, ଏଇଟା କଣଟା ଏଇଟା? ମୁଁ କୋଉଠି ମାରିବି ତାକୁ? କୋଉଠି, କୋଉଠି, କୋଉଠି? ସେଇଟା କଣଟା ବା?
ସେ ଡରି ଯାଉଛି।
ଏଇଟା କଣ ସେଠି ହେଲା?
ସେଠି ହେଲା ସାଉଣ୍ଡ।
ଇଲେ କହିଲ ମାରିଦେଲେ, ମାରିଦେଲେ ମତେ। ଇଲେ କହିଲ ମାରିଦେଲେ, ମାରିଦେଲେ ମତେ।
ବସରେ ଆମେ ଏତେ ଦୂରରୁ ଆସିଛୁ।
ତମେ କୋଉ ଗାଁରୁ ଆଇଛ ମା, ଟିକେ କହିଲ, ତମେ କୋଉ ଗାଁ?
ଆମେ ଆସିଛୁ ଜଗତପୁର, କଟକ।
କଟକ ଜଗତପୁର ତ? ହଁ, ଏଇ ତ ଆଉ କଣ।
ଏଇଠି।
ହଁ।
ପିଲା ଛୁଆକୁ ଛାଡି ତମକୁ ଦେଖିବା, ତମ ରୂପରେ ମୁଗ୍ଧ ହେଇକି ମୁଁ ଆସିଛି।
ଜମାରୁ?
ଆଉ ତମ କ୍ରିମ ର ଆଉ ରୂପର ରହସ୍ୟ ମୁଁ ଜାଣିବାକୁ ଆସିଛି।
ରୂପ ରହସ୍ୟ ମୁଁ କଣ ସେ ଆଉ ଗୋଟେ ହେଲିକପ୍ଟର କି ସାବୁନ ପକଉଛି, ସେ ଖାଲରେ କେଜାଇ ନଙ୍ଗଳା ହେଇକି ଡେଇଁ ପଡୁଛନ୍ତି ସେ ଖାଲକୁ ସବୁ ଟୋକା ଟୋକି ପୁଳାଇ ସେ ଖାଲରେ ପୁରା ବୋଝେଇ। କେଜାଣି ସେ ଭିଭେଲେ କି କି ଭିଭେଲେ।
ଭିଭେଲେ ସାବୁନ ସେଇଟା।
ସେ ହେଲିକପ୍ଟର ଗୋଟେ ପକଉନାହିଁ, ସିଏ ସାବୁନ ପାଇକି ସେ ଟୋକା ଟୋକି ସେ ଖାଲରେ ବୋଝେଇ ନଙ୍ଗଳା ହେଇକିରି। କେଜାଣି ସେ ଜାଗା ଯାଇଛି।
ଆଉ ତମେ ଯାଇ କୋଉଠି ପହଞ୍ଚିଲଣି?
କିଏ ନେଲା କିଏ?
କିଏ ନେଲା? ଆମେ ଭାଇ।
ତମେ ମତେ କାବା ନାଗୁ, ତମେ କାଇଁ ଜଗତପୁର ଗାଁରୁ କାଇଁ ଆଇଛ?
କାଇଁ ଆଇଛ? ଆମେ ତମକୁ ଦେଖିବାକୁ ଆସିଛୁ।
ଆଉ ଦେଖିଲ ତ, ଆମେ ତ ତମେ ତ ବୁଲୁଛ ଇଏ ହେଇକି, ଫେସ୍ ଫାସ୍ ହେଇକି ବୁଲୁଛ। ଆମେ ତ ବିଲରେ ଧାନ କରୁଛୁ, କଣ ଆମକୁ
ତମେ ବା ରୂପମନ୍ତ୍ର କ୍ରିମ ଲଗେଇକି ଘୁରୁଛ, ଆମେ କଣ ଫେସ୍ ଫାସ୍ ହେଇଛୁ?
ଆମଠୁ ଅଧିକ ଇଏ ହେଇଛନ୍ତି।
ଅଧିକ ଫେସ୍ ଫାସ୍ ତୁମେ ହେଇଛ।
ଯେତିକି ଭାଇରାଲ ଆମ ଦିଦି ନାହାନ୍ତି, ସେତିକି ଭାଇରାଲ ଆମ ବୋହୂ ମା।
ଆଉ କଣ?
ତମେ ମୁଁ ସେ ତ ମତେ କହିଲେ କଥାଟା, ମୁଁ କହିଛି କଣ ମୋ କଥାଟାକୁ ନେଇ ବିକି ଭାଙ୍ଗି କରୁଛନ୍ତି, ମୁଁ କିଛି ମୁଁ କହିଛି କଣ ମୋ କଥାଟାକୁ ନେଇ ବିକି ଭାଙ୍ଗି କରୁଛନ୍ତି, ମୁଁ କିଛି ଜାଣିପାରୁନି।
ଏଇ ଆମେ ମାଗଣା ଆସିନୁ, ତୁମ ରୂପମନ୍ତ୍ର ରହସ୍ୟ ପାଇଁ ଆମେ ବିଷ୍ଣୁ।
ମୁଁ ସେ ବିସ୍କୁଟ ମିଚର ମୋର ଖାଇବା ଦରକାର ନାହିଁ।
ଧର ଧର।
ନାଇଁ, ତମେ ଖାଅ, ସେ ତମେ ଖାଅ।
ଧର ଧର। ନାଇଁ ନାଇଁ, ଖୁସିରେ ଆଣିଛୁ।
ମତେ କାବା ଲାଗୁଛି ତମ କଥା, ମତେ କାବା ନାଗିଲେ କାଲି ପଞ୍ଝାଇ ଆଇଥିଲେ।
ପଞ୍ଝାଏ? ପଞ୍ଝାଇ କଣ ଏ ମେଣ୍ଢା?
କେଜାଣି, କେଜାଣି।
ତମର ଯୋଉ କଥା, ତମର ଆଉ ରୂପ, ତମ ସୌନ୍ଦର୍ଯ୍ୟ, ତମ ଠାଣି, ତମ ଚାହାଣୀ, ତମ କଥା, ତମ ବାର୍ତ୍ତା, ସବୁରେ ମୁଗ୍ଧ ହେଇ ଆମେ ପୁରା ମାନେ ଆଖି ବୁଜିକି ପଳେଇ।
କିଏ ମୁଗ୍ଧ କଲା ତମକୁ ବା?
ତମେ।
ତମକୁ କିଏ ମୁଗ୍ଧ କଲା?
ଯିଏ ପଚାରୁଛି ରୂପମନ୍ତ୍ର ଘର କେତେ ବାଟ, ଆମେ କହୁଛୁ ହେଇ ବା ଏଇ ଦେଖାଯାଉଛି, ମାନେ ଏମିତି ଗୋଟେ କେଜାଣି।
ତିଆରି କରୁଛି ଏଠି।
କହିଛ ସେଇ ରକମରେ ନା।
ତମେ ମୋ ମୁଣ୍ଡଟାକୁ ଖାଇଦେଲଣି ଜାଣ।
ମୁଣ୍ଡ କାଇଁ ଖାଇବୁ? ତମର ତ ଏତେ ସୁନ୍ଦର ଚୁଟି।
ବୟସ ହେଇଗଲାଣି କିନ୍ତୁ ଚୁଟି ପାଚି।
ଚୁଟି।
ଚୁଟି ପାଚି ନାହିଁ, ଅଛି ତ ପାଣି କେମିକାଲ ମିଶେଇଛି ପାଣି, ସେ ସବୁ ଚୁଟି ପାଚି ଯାଉ ଛୁଆଙ୍କର। ମୁଁ ହଁ।
ଚୁଟି କଳା କରୁଛ? ବୟସ ତ ହେଇଗଲାଣି, ଆପଣ ତ ରୂପମନ୍ତ କ୍ରିମ ନା କଣ ସେଟା କଣ ଗୋଦରେଜ ଲଗଉନାହାନ୍ତି, ଚୁଟି କଣ ପାଚି ନାହିଁ?
ମୁଁ ସେ ଗୋଦରେଜ ଲଗାନି, ସେ ସୁପର ଭାସ୍କର ଲଗାଏ।
ସୁପର ଭାସ୍ମଲ?
ହଁ, ତେଲ ଲଗାଏ ଟିକେ।
ସେଥିରେ କିଛି କେମିକାଲ ଆସୁନି?
ହଁ ବା, ସବୁଥିରେ ମିଶଉଛନ୍ତି, କୋଉଥିରେ ଆସୁନି।
ଆଉ ଆଉ କଣ କହୁଛ?
କଣ କହୁଛ?
ଖାଇସାରିଲଣି?
କେତେବେଳେ ଖାଇଲି? ମୁଁ ଆଗ ନଈରୁ ଆଉଥିଲି।
ଖାଇବାକୁ ନେଇକି ଆସିବା କଥା।
ଖାଇବା ନେଇକି ଆସିଛି।
ନା, ଏଇଟା କଣ ଖାଇଲେ ପେଟ ପୁରିବ?
ମୁଁ ତ ନଈରୁ ଗଡୁଛି, ତମକୁ ତ ଦେଖିକି ମୁଁ ପଳେଇ ଆଉଛି କରି।
ଛାନିଆରେ ଘରେ।
ନଈରେ କାଇଁ ଗଡୁଛ? ଘରେ କଣ ନାହିଁ ଜାଗା?
କୋଇ ଜାଗା ବା?
ଆଉ ରୂପମନ୍ତ୍ର ଗୋଟେ ଡାଇଲଗ କୁହ।
ମୁଁ କଣ ତମକୁ କହିବି?
ତମେ ଟିକେ ଆମ ଜଗତସିଂହପୁର ଚୁଙ୍ଗୁଡି ଘାଣ୍ଟ ଖାଇବାକୁ
ମୁଁ ତ ଧାନ କାଟି କାଟି ମୋ ଦିନ ଯାଉଛି, ତମକୁ କଣ କହିବି? ତମକୁ ଟିକେ କହିଲ।
ହୁଁ, ରୁହ, କଣ ଭାଇ କହିଲେ?
ତମେ ଚାରିପଟେ ସବୁ ଅନେଇଛ, ଲଗେଇଛ ସବୁ ମୋବାଇଲ ଚାରିପଟେ ଲଗେଇଛ। କଣ ଦେଇ କଣ ବା କଣ?
ଯିବା।
କୁଆଡେ?
ଭିଡିଓରେ ଆଗକୁ।
ହଉ, ଆଉ ତମେ ସିରିଏଲ ଦେଖିବାକୁ ଭଲ ପାଅ ନା ନାଇଁ, ପ୍ରଥମ କଥା?
ନାଇଁ, ମୁଁ ସିରିଏଲ ଦେଖିବାକୁ ଭଲ ପାଏ ନାହିଁ।
କାହିଁକି ଭଲ ପାଅନି?
କି ମୁଁ ସେ ସିରିଏଲକୁ ଅଂଶା କରେ ନାହିଁ କି ମୁଁ ସିରିଏଲ ଦେଖେ ନାହିଁ।
କାହିଁକି?
ମୁଁ ସେ ସିରିଏଲ ମଣିଷକୁ ବି ଦେଖେ ନାହିଁ।
କଣ ପାଇଁ? ତା ରହସ୍ୟ କଣ? ରୂପମନ୍ତ୍ର ଯେମିତି ରହସ୍ୟ ଅଛି, ପୁଣି ସିରିଏଲ ନ ଦେଖିବାର ରହସ୍ୟ କଣ?
ସିରିଏଲ ଦେଖିଲେ ଘର ଭାଙ୍ଗିବ।
ଘର ଭାଙ୍ଗିଯିବ?
ଭାଙ୍ଗିଯିବ।
ଘର ତ
ସିରିଏଲରେ କୋଉଥିରେ ଶାନ୍ତି ଅଛନ୍ତି କହିଲ? ସେଗୁରା ଦେଖିଲେ ଆମେ ସେଇଆକୁ ଶିଖିକି ଆମ ଘରେ କଣ ସେଇଆକୁ କରିବୁ?
ହୁଁ ହଁ।
ମୁଁ ସେଗୁରା ଦେଖିବାକୁ ଭଲ ପାଏନି।
ଆମର ତ ଘର ତିଆରି ହଉଛି ଅଲଟ୍ରାଟେକ ସିମେଣ୍ଟରେ ମଜବୁତ, ପୁଣି ଭାଙ୍ଗିବ କାଇଁ ସିରିଏଲ ଦ୍ଵାରା?
କାନ୍ଥ ଭାଙ୍ଗିବ?
ଆଉ କଣ?
ଘର ପରିବେଶ ଭାଙ୍ଗିବ।
ପରିବେଶ, ଆଚ୍ଛା, ମୁଁ ଭାବିଲି ଘର ଭାଙ୍ଗିବ।
ନା, ଘର ପରିବେଶ ତାକୁ ଦେଖିକି ଶିଖି ଶିଖିକି ସେମିତି କରିବେ। ଶାଶୁ ବୋହୂ ଅମେଳ, ଘର ଘର।
ମୁଁ ତ ତମ ରୂପରେ ଆଉ ତମ ସୌନ୍ଦର୍ଯ୍ୟରେ, ତମ କଥାବାର୍ତ୍ତାରେ ସବୁ ପଳେଇ ଆଇଛି ଏଠିକି।
ତମକୁ କଣ କହିବି? ତମକୁ କଣ କହିବି?
କଣ ଠକ ହଉ।
କି ଢଗ?
ଏ ଢଗଟା ହଉ ଆମର ଏଇ ଆମ ଯୋଉ ଜେନେରେସନ କୁ ନେଇକିନି, ଯୋଉ ମାନେ ଛୋଟ ପିନ୍ଧୁଛନ୍ତି ଆଉ ଯୋଉମାନେ ଭାଉଜ ମାନେ ସବୁ ଯୋଉ ଇନଷ୍ଟାରେ ସୋଦା ସୋଦି କରୁଛନ୍ତି, ତାଙ୍କ ପାଇଁ ଗୋଟେ କଣ କିଛି କୁହ।
ଭାଉଜ ମାନେ ସୋଦାସୋଦି କରୁଛନ୍ତି?
ହଁ, ତମେ ଦେଖୁନ ଆଉ ରାତି 12ଟାରେ ଅନ୍ କରି ଇନଷ୍ଟା।
କୋଉଠି?
ସେ ଫୋନରେ।
ଫୋନରେ ମୁଁ ଫୋନ ଦେଖେ ନାହିଁ, ମୁଁ ସେରାକ ଫଟୋ ଦେଖେ ନାହିଁ। ସେଟା ଛୁଆ ଦେଖିଲେ ମୁଁ ଛୁଆଙ୍କୁ ବି ଚିଡେ, ମୁଁ ସେ ଫଟୋରୁ କଣ ପାଉଛ? କିଏ ଟିକେ ଗାଡି ହଲେଇ ଦଉଛି, କିଏ ଟିକେ ନାଚ ଦେଖଉଛି, କିଏ ଟିକେ ଇଏ କରୁଛି, ଏଇଆକୁ ଦେଖୁଛ ଏଗୁଡା। ମୋ ଝିଅକୁ ପାଟି କରେ। ମୋ ଝିଅ କହ, ତୁ ପାଟି ଫୋନରେ ଯାହା ଅଛି ତୋର, ତୁ କଣ ଜାଣିଛୁ ଫୋନ ବିଷୟରେ? ମୁଁ କହିଲି, କଣ ଅଛି ଫୋନ ବିଷୟରେ? କିଏ ଟିକେ ଗାଡି ହଲେଇ, କିଏ ଦାନ୍ତ ଦେଖେଇ ଦଉଛି, କିଏ ଟିକେ ନାଚି ଦଉଛି, ଏଇଆକୁ ଦେଖିବାକୁ ଫଟୋ। ଟିଭି ଦେଖୁନୁ, ଘରେ ଟିଭି ଅଛି। ମୁଁ ତ ପାଟି ମୁଁ ସେ ଫୋନକୁ ଦେଖେନି।
ଟିଭି ଦେଖ, ଟିଭି ଦେଖ। ଟିଭି ଦେଖ।
ହଁ, ମୁଁ ଟିଭି ଫୋନ ଦେଖେ ନାହିଁ।
ଟିଭିରେ ସିରିଏଲ ଦେଖ ନା ଆଡଭର୍ଟାଇଜ?
ମୁଁ ସିରିଏଲ ଦେଖେ ନାହିଁ।
ଆଉ ଆଡଭର୍ଟାଇଜ?
ଯାତ୍ରା ଦେଖେ, ଯାତ୍ରା ଆଡଭାର୍ଟ ଦଉଛି ଦଉଛି, ଆଉ କଣ କରିବି?
ଆଡଭର୍ଟାଇଜ।
ଯୋଉଟା ଆଡଭାର୍ଟ ଭଲ ଲାଗିଲା ତାକୁ ଦେଖିଲି, ଯୋଉ ଭଲ ଲାଗିଲା ତାକୁ ଉଡେଇ।
ପୁଣି ତମେ ଟିଭିରେ ଏମିତି ସିଷ୍ଟମ ଅଛି, ନ ଦେଖିପାରିଲେ କାଟି ଦଉଛ?
ହଁ, ଆଉ ଗୋଟେ ମାରିଦେବି ଚ୍ୟାନେଲ।
ଓହୋ।
ଆଉ ଗୋଟେ ଚ୍ୟାନେଲ ମାରିଦେବି।
ଆଚ୍ଛା, କଣ ଖାଇଛ କଣ ଆଜି କୁହ? ଖାଇନ ବୋଧେ ଆଉ?
କିଛି ଖାଇନି।
ଖାଇନ?
ନା।
ଆହା, ଆଚ୍ଛା। କିନ୍ତୁ ଦେଖନ୍ତୁ ଗୋଟେ କଥା, ନ ଖାଇକି ବି ତାଙ୍କର ମାନେ ଗୋଟେ ରୂପମନ୍ତ୍ର କେମିତି ରହସ୍ୟ ଅଛି, ତାଙ୍କ ମୁହଁ ପୁରା ଉଜ୍ଜଳ କରୁଛି। ଆପଣ ନୋଟିସ
ହେଲେ ରୂପ ମାସର କିଛି ବି କୋଉଠି ପାଉଥିଲି ନା କହୁଥିଲି ମୁଁ?
ମୁଁ କେମିତି ଜାଣିବି? ସେଣ୍ଟ ଫେଣ୍ଟ ବୋଧେ ପକେଇ।
ନାଇଁ, ମୁଁ ସେଠି ଯିଏ ପକେଇ ମୋ କତିକି ଆସେ ବାନ୍ତି ମାଡେ ମତେ, ମୁଁ ତାଙ୍କୁ ଶୋଧେ।
ଶୋଧ?
ହଁ, ସେଟା ମତେ ବାନ୍ତି ମାଡେ, ସତ କଥା। କି ଛୁଆ ଫୁଆ ପକେଇକି ଆଇଲେ ମୁଁ ତାଙ୍କୁ ଶୋଧେ, ବାନ୍ତି ଉଠାଇ ମତେ ସେଣ୍ଟ କଣ ହେଇଯାଏ ସେଣ୍ଟରେ।
ଆଚ୍ଛା, ମତେ କି ମୁଁ କିଏ ଚିହ୍ନିଛ?
ନା।
ଚିହ୍ନିନ?
ନା।
ମତେ ଚିହ୍ନିନ?
ନା।
ତମେ ତ ଟିଭିରେ ବାହାରୁନ, ସେ ଚିହ୍ନିବେ?
ଓହୋ, ମୁଁ ତ ଟିଭିରେ ବାହାରୁନି। ଆଚ୍ଛା, ମୋ ନାଁ ହେଲା, ମୋ ଚ୍ୟାନେଲ ଅଛି ଗୋଟେ ୟୁଟ୍ୟୁବ ରେ, ମିସ୍ କୁଇନ୍। ଆଉ ମୁଁ ରୋଷ୍ଟିଂ ଭିଡିଓ ବନାଏ। ତମର ବି ଗୋଟେ ରୋଷ୍ଟିଂ କରିଥିଲି, ତୁମେ ଯୋଉ କହିଥିଲ କଣ, ମୁଁ ଯାତ୍ରା ଦେଖେ, ଘୋଡା ନାଚ ଦେଖେ, ଟିଭି ସିରିଏଲ ଦେଖେନି।
ନାଇଁ, ମୁଁ ସେ ସିରିଏଲ ଦେଖିନି।
ମରିକି ବଞ୍ଚି ଯାଉ।
ମରିକି ବଞ୍ଚିବେ ସେଥିରେ।
ହଁ, ସେଇଟାକୁ ମୁଁ ପ୍ରମାଣ କରି ଦେଖେଇଥିଲି, କେମିତି ମରିକି କେମିତି ବଞ୍ଚୁଛନ୍ତି।
ମୁଁ ଦେଖିନି ସେ କେମିତି ଆଙ୍କେ, ଆମେ ତ ମରିକି ବଞ୍ଚି ପାରୁନୁ।
ସେ ମରି ବଞ୍ଚି ପାରିବ?
କେମିତି?
କେମିତି?
ଆଚ୍ଛା, ମୁଁ ଯେତେବେଳେ ମରିବି ମୁଁ କହିଦେଇ ଯିବି, ତୁମେ ଆସି ମତେ ବଞ୍ଚେଇ ଦବ ଯେମିତି ହେଲେ।
ଦେଖ, ମୁଁ ତମକୁ ଦେଖଉଛି। ଏଇନା ଧର ଟିଭି ଟା ଚାଲିଛି, ସିନ୍ ଟା ଚାଲିଛି, ମତେ ଗୋଟେ ଜଣେ ଆଟାକ୍ କଲା, ମୁଁ ଏମିତି ମରିଗଲି। ମରିଗଲି, ମୁଁ ମରିଗଲି, ଦେଖ ବଞ୍ଚିଗଲି। ଟିଭି ବି ସେଇଭଳିଆ। ଏମିତି ଆମେ ଯେମିତି ଏଠି ଆକ୍ଟିଂ କରୁଛେ, ଟିଭିରେ ବି ସେମିତି ଆକ୍ଟିଂ ଚାଲିଛି କି ଆଉ କଣ ତମେ ଭାବୁଛ ସତରେ ମରି ବଞ୍ଚି ଯାଉଛନ୍ତି?
ନାଇଁ, ସତରେ ନୁହେଁ। ସିଏ ତ ଏଇଠୁ ମରିଗଲା, ପୁଣି ଆଗକୁ କେମିତି ସେ ବାହାରିଲା?
ସେଇଟା ପୁନର୍ଜନ୍ମ।
ପୁନର୍ଜନ୍ମ କାଇଁ ମଣିଷ ପାଉନାହାନ୍ତି?
ମଣିଷ ସିଏ ସେଇଭଳିଆ।
ମୁଁ ସେଇ ଯୋଗୁ ସେ ଟିଭି ସିରିଏଲକୁ ଦେଖେ, ସିରିଏଲକୁ ଦେଖେନି ମୁଁ, ସିରିଏଲ ମଣିଷ ସେଇ ଯୋଗୁ।
ସେମାନେ ପୁଣ୍ୟ କରୁଛନ୍ତି।
ପୁଣ୍ୟ କରୁଛି।
ଆଉ ପୁଣ୍ୟ କରୁଛନ୍ତି, ପୁନର୍ଜନ୍ମ ପାଉଛନ୍ତି।
ହୁଁ, ପୁଣ୍ୟ କରୁଛନ୍ତି।